ହ୍ୱାଟ୍ସଆପ୍‌ର ନୂଆ ଫିଚର, ଏହା ଉପରେ ସରକାରଙ୍କ ରୋକ। ମେଟାକୁ କେନ୍ଦ୍ର ସରକାରଙ୍କ ବଡ଼ ଝଟକା। ୟୁଜର ନେମ୍ ଫିଚର ରୋଲ୍ ଆଉଟ୍ ଉପରେ ରୋକ୍ ଲଗାଇଲେ ସରକାର। 3 ଦିନ ଭିତରେ ଜବାବ ମାଗିଲେ ସରକାର। ସାରା ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଥିବା ପପୁଲାର ମେସେଜିଂ ଆପ୍ ହ୍ୱାଟ୍ସଆପ୍କୁ ନେଇ କେନ୍ଦ୍ର ସରକାର ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହ୍ୱାଟ୍ସଆପ୍ ଆଣିବାକୁ ଥିବା ତାର ସବୁଠାରୁ ବଡ଼ ଫିଚର ୟୁଜର ନେମ୍ ରୋଲ୍ ଆଉଟ୍ ଉପରେ ସରକାର ରୋକ୍ ଲଗାଇଛନ୍ତି। ହ୍ୱାଟ୍ସଆପ୍‌ର ପ୍ୟାରେଣ୍ଟ କମ୍ପାନୀ ମେଟାକୁ ସରକାର ନୋଟିସ୍ ଜାରି କରି 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଛନ୍ତି। ସରକାରଙ୍କ ସହ ସମ୍ପୂର୍ଣ୍ଣ ଆଲୋଚନା ଓ ସମୀକ୍ଷା ଶେଷ ନ ହେବା ପର୍ଯ୍ୟନ୍ତ ଭାରତରେ ଏହି ଫିଚର ଲଞ୍ଚ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ତାର ୟୁଜରମାନଙ୍କ ପାଇଁ ଏକ ବଡ଼ ପ୍ରାଇଭେସି ଫିଚର ଆଣିବାକୁ ପ୍ରସ୍ତୁତି ଚଳାଇଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ଗ୍ରାହକମାନେ କାହା ସହ କଥା ହେବା ପାଇଁ ନିଜର ମୋବାଇଲ ନମ୍ବର ସେୟାର ନ କରି କେବଳ ଏକ ନିର୍ଦ୍ଦିଷ୍ଟ ୟୁଜର ନେମ୍ ଜରିଆରେ କନେକ୍ଟ ହୋଇପାରିବେ। ହ୍ୱାଟ୍ସଆପ୍‌ର ଦାବି ଥିଲା ଯେ ଏହାଦ୍ୱାରା ୟୁଜରମାନଙ୍କ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରହିବ। କିନ୍ତୁ କେନ୍ଦ୍ର ସରକାର ଏହି ଫିଚରର ସୁରକ୍ଷା ଓ ୟୁଜର ସେଫ୍ଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୋବାଇଲ ନମ୍ବର ବଦଳରେ କେବଳ ୟୁଜର ନେମ୍ ବ୍ୟବହାର କଲେ ସାଇବର ସ୍କାମ୍ ଅର୍ଥାତ୍ ଅନଲାଇନ୍ ଫ୍ରଡ୍ ବହୁତ ବଢ଼ିଯିବାର ଆଶଙ୍କା କରିଛନ୍ତି ସରକାର। ତେବେ ଏହି ନୂଆ ଫିଚରରେ କ'ଣ ରହିଛି, ଆଉ ଯଦି ଏ ନୂଆ ଫିଚର ଲାଗୁ ହୁଏ ତାହେଲେ ପ୍ରାଇଭେସି ଏବଂ ସିକ୍ୟୁରିଟିକୁ ନେଇ କାହିଁକି ପ୍ରଶ୍ନ ଉଠୁଛି, ଆସନ୍ତୁ ନଜର ପକାଇବା। ଏ ନୂଆ ଫିଚର ଦ୍ୱାରା ବ୍ୟବହାରକାରୀ ନିଜର ମୋବାଇଲ ନମ୍ବର ସେୟାର କରିବେ ନାହିଁ। କେବଳ ଏକ ୟୁଜର ନେମ୍ ବା ହ୍ୟାଣ୍ଡେଲ୍ ମାଧ୍ୟମରେ ପରସ୍ପର ସହିତ ଚାଟିଂ କରିପାରିବେ। ଏହି ନୂଆ ବ୍ୟବସ୍ଥା ଯୋଗୁଁ ଅନଲାଇନ୍ ସ୍କାମ୍, ଠକେଇ ବଢ଼ିପାରେ ବୋଲି ଆଶଙ୍କା। IT ମନ୍ତ୍ରାଳୟ ଚିନ୍ତା ପ୍ରକଟ କରିବା ସହିତ ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରାଯାଇଛି। ସାଧାରଣ ଠକ ସେଲିବ୍ରିଟି ବା ଜଣାଶୁଣା ବ୍ୟକ୍ତିଙ୍କ ନାଁରେ ୟୁଜର ନେମ୍ ଖୋଲି ଠକେଇ କରିପାରେ, ଟଙ୍କା ପଇସା ମାଗିପାରନ୍ତି, ଧମକାଇ ପାରନ୍ତି। ସରକାରୀ ଯଦି ଅଧିକାରୀଙ୍କ ନକଲି ୟୁଜର ନେମ୍ କରି ଲୋକଙ୍କୁ ସହଜରେ ପ୍ରଚାରିତ ବା ପ୍ରତାରିତ କରିବା ଆଶଙ୍କା ମଧ୍ୟ ରହିଛି। ଏଭଳି ଯଦି ନୂଆ ଫିଚରକୁ ଯଦି ଆମେ ଦେଖିବା, ତାହେଲେ ଫୋନ୍ ନମ୍ବର ସେୟାର କରିବାକୁ ଯେହେତୁ ପଡ଼ିବନି ବା ପଡ଼ିବନି, ଏଇ ନୂଆ ଫିଚରରେ ସ୍କାମର ଯିଏ ରହିଛି ନିଜର ଅସଲ ପରିଚୟ ଲୁଚାଇ ପାରନ୍ତି। ବିଶ୍ୱର ଯେକୌଣସି ସ୍ଥାନର ଲୋକଙ୍କୁ ମେସେଜ କରି ଠକିବାକୁ ଚେଷ୍ଟା ବି କରିପାରନ୍ତି। ଅଜଣା ୟୁଜର ନେମ୍ ଆଢ଼ୁଆଳ ରହି ଅପରାଧ ଘଟାଇ ବି ପାରନ୍ତି। ଟଙ୍କା ମାଗିବା, ନକଲି ଇନଭେଷ୍ଟମେଣ୍ଟ ଆପ୍ଲିକେସନ ପ୍ରମୋଟ କରିପାରନ୍ତି କିମ୍ବା ପୋଲିସ ନାଁରେ ଡରାଇ ଡିଜିଟାଲ ଆରେଷ୍ଟ ଭଳି ସାଇବର ଅପରାଧ ଘଟାଇ ପାରନ୍ତି। ଏ ନୂଆ ଫିଚରରେ ଏଭଳି କିଛି ସିକ୍ୟୁରିଟି ଏବଂ ପ୍ରାଇଭେସିକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ସରକାର ବର୍ତ୍ତମାନ 3 ଦିନର ସମୟ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା ସରିଲା ପରେ ହିଁ ଯାଇ ଆକୁ ଲାଗୁ କରାଯିବ, ନହେଲେ ସେ ପର୍ଯ୍ୟନ୍ତ ଇଏ ନୂଆ ଫିଚର ଲାଗୁ କରାଯାଇପାରିବ ନାହିଁ। ୟୁଜରନେମ୍ ଫିଚରକୁ ନେଇ ସ୍ପଷ୍ଟୀକରଣ ରଖିଛି ସେପଟେ ହ୍ୱାଟ୍ସଆପ୍। ଚଳିତ ବର୍ଷ ଶେଷ ଆଡ଼କୁ ଏହା ଉପଲବ୍ଧ ହେବ। ପୂର୍ବରୁ ୟୁଜରମାନେ ନିଜ ପସନ୍ଦର ୟୁଜରନେମ୍ ସଂରକ୍ଷିତ କରି ରଖୁଥିବା ବେଳେ ଗୋପନୀୟତା, ସୁରକ୍ଷା ଏବଂ ପରିଚୟ ଚୋରି ଆଦି ଆଶଙ୍କାକୁ ଦୂର କରିବା ପାଇଁ କମ୍ପାନୀ ସ୍ପଷ୍ଟୀକରଣ ଦେଇଛି। ଏହି ୟୁଜରନେମ୍ ଫିଚରର ଉଦ୍ଦେଶ୍ୟ ହେଉଛି ୟୁଜରଙ୍କ ଗୋପନୀୟତା ରକ୍ଷା। ୟୁଜର ନିଜର ଫୋନ୍ ନମ୍ବର ସେୟାର ନ କରି ମଧ୍ୟ ହ୍ୱାଟ୍ସଆପ୍ରେ ପରସ୍ପର ସହିତ ଯୋଡ଼ି ହୋଇପାରିବେ। ଗ୍ରୁପ୍ ଚାଟ୍, ନୂଆ କଣ୍ଟାକ୍ଟ ଗୁଡ଼ିକ ସହିତ ବାର୍ତ୍ତାଳାପ ସମୟରେ ଏହା ସହାୟକ ହେବ। ଏ ବାର୍ଷିକ ରୋଲ୍ ଆଉଟ୍ ପୂର୍ବରୁ ହ୍ୱାଟ୍ସଆପ୍ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି। ହ୍ୱାଟ୍ସଆପ୍ କହିଛି ଯେ ଏହି ଫିଚର ସମ୍ପୂର୍ଣ୍ଣ ଇଚ୍ଛାଧୀନ ହେବ, ଅର୍ଥାତ୍ ଅପସନାଲ। ୟୁଜରମାନଙ୍କ ପାଇଁ ୟୁଜର ନେମ୍ ତିଆରି କରିବା ବାଧ୍ୟତାମୂଳକ ନୁହେଁ, it's purely optional. Meta verified account ଗୁଡ଼ିକର ନାମକୁ ସୁରକ୍ଷିତ ରଖାଯାଇଛି, ଯେପରି କେହି ସେମାନଙ୍କ ନାମରେ ନକଲି ଆକାଉଣ୍ଟ ଖୋଲି ନପାରିବେ। ଫୋନ୍ ନମ୍ବର ଭଳି ୟୁଜର ନେମ୍କୁ ମଧ୍ୟ ପ୍ଲାଟଫର୍ମରେ ସର୍ଚ୍ଚ କରାଯାଇପାରିବ ନାହିଁ। କୌଣସି ନୂଆ କଣ୍ଟାକ୍ଟରୁ ମେସେଜ ଆସିଲେ ୟୁଜରକୁ ସେହି ସେଣ୍ଡରଙ୍କ ଦେଶ ଓ ଆକାଉଣ୍ଟ ବିବରଣୀ ମିଳିବ। ଏ ଫିଚର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଯଦି ହେଉଛି ବା ହୁଏ, ବ୍ଲକ୍ ଓ ରିପୋର୍ଟ କରିବାର ସୁବିଧା ମଧ୍ୟ ରହିବ। ୟୁଜର ଚାହିଁଲେ ଯେକୌଣସି ସମୟରେ ଅପଡେଟ୍ ବା ରିସେଟ୍ କରିପାରିବେ। ଅଜଣା ବ୍ୟକ୍ତିଙ୍କ ମେସେଜ ଆସିବା ମଧ୍ୟ ବନ୍ଦ କରିପାରିବେ। ଲିଙ୍ଗରାଜ ସେଠୀ ରହିଛନ୍ତି ଆମ ସାଥିରେ, ସାଇବର ଏକ୍ସପର୍ଟ। ସେ ତ ସେଠି ଆପଣଙ୍କୁ ସ୍ୱାଗତ କରୁଛି। ତ ସେଠି जो ନୂଆ ୟୁଜର ନେମ୍ ଇଏ ପ୍ରାଇଭେସିକୁ ବେଶୀ ସୁରକ୍ଷିତ ରଖିବ ନା ସାଇବର କ୍ରାଇମ୍କୁ ଆହୁରି ବଢ଼ିବ, ସାଇବର ଠକେଇକୁ ଆହୁରି ବଢ଼ିବ, ଏ ଆଶଙ୍କା ଦେଖାଦେଇଛି, ଆପଣଙ୍କୁ କ'ଣ ଲାଗୁଛି?
ଦୁଇଟି ଦିଗ ରହିଛି। ଗୋଟେ ଯଦି ଆମେ ଦେଖିବା, ମେଟା କମ୍ପାନୀ ଆର ଇନଭଲ୍ଭ କରିବାର ଗୋଟେ ବଡ ରିଜନ ହେଲା, ଯେତେବେଳେ ଆମେ କୌଣସି ଗ୍ରୁପରେ ଆଡ ହଉଛୁ, ଆମେ ନ ଆମ ଇଚ୍ଛା ନଥିବା ସତ୍ତ୍ୱେ ଆମେ ମଧ୍ୟ ଆମର କଣ୍ଟାକ୍ଟ ଡିଟେଲ୍ସଟା ଗ୍ରୁପର ସବୁ ମେମ୍ବରଙ୍କ ସହିତ ସେୟାର ହେଇଯାଉଛି। ଏଇଟା ଗୋଟେ ସାଇଡ, ଯୋଉ ଜାଗାରେ କି ଆମେ ଏଇ ଯୋଉ ୟୁଜର ନେମ୍ ଫ୍ୟାସିଲିଟି ପଜିଟିଭ ରହିବ। ସେକେଣ୍ଡାରୀ ଆସିବା ଯେ ଅଦର ସାଇଡ, ଯେ ଆମର ୟୁଜର ନେମ୍ ଦ୍ୱାରା ମଧ୍ୟ ଜଣେ ଆମକୁ ଆକ୍ସେସ କରିପାରିବ, ଆଉ ୱାନ୍ସ ସିଏ ଜାଣିଲା ପରେ ହିଁ ୟୁଜର ନେମ୍, ଦେନ୍ ଆମ ନମ୍ବର ସେ ଦେଖିପାରିବ। ତ ଏଠି କୋଉଠି ନା କୋଉଠି ଯେମିତି ଟେଲିଗ୍ରାମର ଇସ୍ୟୁଜ ଥିଲା ଯେ ୟୁଜର ନେମ୍ରେ ଜଣକୁ ଆମେ ସର୍ଚ୍ଚ କରିପାରିବା, ଯୋଉଟା କି ଆଗାମୀ ଦିନରେ ଯଦି ଆମେ ଦେଖିବା ତ ଡେଫିନେଟଲି ୟୁଜର ନେମ୍ର କନସିକ୍ୱେନ୍ସେସ୍ ଗୋଟେ ନେଗେଟିଭ ଭାଇବ ଦବ, ଯୋଉଥିରେ କି ଲୋକମାନଙ୍କର ନମ୍ବର ନ ଜାଣିକି ମଧ୍ୟ ଯଦି ତାଙ୍କୁ ମେସେଜ କଲେ ସେ ରେସ୍ପଣ୍ଡ କରିପାରିବ। ଆର କିଛିଟା ଦିଗ ଏମିତି ରହିଛି ଯୋଉ ଜାଗାରେ କି ଆପଣଙ୍କୁ ଯୋଉ ସାଇବର ଇସ୍ୟୁଜର କନସେପ୍ଟ ଆସିପାରିବ। ଲୋକଙ୍କର ପ୍ରାଇଭେସି ଲୁଜ ହବାର ଚାନ୍ସେସ୍ ମଧ୍ୟ ରହିଛି। ଲୋକଙ୍କର ୟୁଜର ନେମ୍ ଦ୍ୱାରା ଆପଣ ଯଦି ଦୁଇ ତିନିଟି ମୋବାଇଲ ୟୁଜ କରୁଛନ୍ତି, ଦୁଇ ତିନିଟି ନମ୍ବର ୟୁଜ କରୁଛନ୍ତି, ସେ ଜାଗାରେ ମଧ୍ୟ ବହୁତ ସାରା କମ୍ପ୍ଲେକ୍ସିଟି ରହିଛି। କିନ୍ତୁ ଅଦର ସାଇଡକୁ ଯଦି ଆମେ ଦେଖିବା, what company ତରଫରୁ ଯୋଉ ଇଏ ଆସିଛି, ଭର୍ଡିକ୍ଟ ଆସିଛି, ସେଥିରୁ ଆମେ ଯଦି ଦେଖିବାକୁ ଚାହିଁବା, ସେମାନେ ତାଙ୍କର ପଜିଟିଭିଟିକୁ ଦର୍ଶେଇଛନ୍ତି, ଯୋଉଥିରେ କି ଆପଣଙ୍କ ଜଣେ ଯଦି ନମ୍ବର ଜାଣିନାହିଁ, ଆପଣଙ୍କୁ ଜାଣିବା ବି ଦରକାର ନାହିଁ, ଆପଣ ୟୁଜର ନେମ୍ ଇସ୍ୟୁ କରିପାରିବେ। ତ it is a 50-50 scenario। ଆମେ ଟିଲ୍ ଦ ଟାଇମିଂ ଅଛି, କିନ୍ତୁ ଆ ଉପରେ ଗଭର୍ଣ୍ଣମେଣ୍ଟର ଆମର କଣ୍ଟ୍ରି ପାଇଁ କଣ ଲ ଆକ୍ୟୁଜ ହଉଛି, ସେଇଟା ଦେଖିବାର କଥା ରହିଛି। କାରଣ ଗଭର୍ଣ୍ଣମେଣ୍ଟ ଆକୁ କେତେ ମାତ୍ରାରେ ଆକ୍ସେପ୍ଟ କରିବ, ଅଲରେଡି ତାକୁ ମଧ୍ୟ ଲେଖା ସରିଯାଇଛି, ମେଟା କମ୍ପାନୀ ଲେଖାଯାଇଛି।
ସବୁଠୁ ବଡ଼ ସୁରକ୍ଷା ଚିନ୍ତା କ'ଣ ତାହେଲେ? ଯୋଉ ଏଇ ଯୋଉ ନୂଆ ଫିଚରକୁ ନେଇ ସରକାର ଯୋଉ ସୁରକ୍ଷା ଚିନ୍ତା କରୁଛନ୍ତି, ଯୋଉଥିପାଇଁ ରୋକ ଲଗାଯାଇଛି, ଯୋଉଥିପାଇଁ ପ୍ରଶ୍ନ ଉଠୁଛି, ସେ ସୁରକ୍ଷା ଚିନ୍ତାଟା ସବୁଠୁ କ'ଣ ବଡ଼ କ'ଣ?
ଦେଖନ୍ତୁ, ଏଠି ଗୋଟେ ବଡ ଜିନିଷ ପ୍ରାଇଭେସି ହ୍ୟାମ୍ପରର ଗୋଟେ ବଡ ଚିନ୍ତା ଆସେ। ଯେମିତିକି ଆପଣଙ୍କର ନମ୍ବର ଧରି ନିଅନ୍ତୁ, ମୋ ନମ୍ବର କେହି ଜାଣିନାହାନ୍ତି, ନମ୍ବରଟି ସର୍ଚ୍ଚ କଲେ, ନାଁଟା ସର୍ଚ୍ଚ କଲେ ହ୍ୱାଟ୍ସଆପରେ ମୋ ନାଁଟି ଆସିଲା। ଯଦି ମତେ ସେ ରେସ୍ପଣ୍ଡ କଲେ, ରେସ୍ପଣ୍ଡ କଲା ପରେ ସେ ନମ୍ବରଟି ମୋର ଜାଣିପାରିବେ ଆଉ ସେଇଟା ଇଣ୍ଟିଗ୍ରେଟେଡ ରହିବ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ତିନିଟାକୁ ମଧ୍ୟ କନେକ୍ଟ କରିବ। ଆପଣମାନେ ଦେଖିଥିବେ, ଯୋଉମାନେ ୟୁଜର ନେମ୍ ଆଡ୍ କରିଛନ୍ତି, ସେମାନଙ୍କର ମଧ୍ୟ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନୋଟିଫିକେସନ ଆସିସାରିଛି। ତ କୋଉଠି ନା କୋଉଠି ଆପଣଙ୍କର ନମ୍ବରଟି ବହୁତ ଜାଗାରେ ଲୋକମାନେ ବ୍ୟାଙ୍କ ଆକାଉଣ୍ଟ ସହିତ, ଆପଣଙ୍କର ଆଧାର କାର୍ଡ ସହିତ କନେକ୍ଟେଡ କରିଛନ୍ତି। ତ ସେ ଜାଗାରେ ଯେତେବେଳେ ଆପଣଙ୍କର ନାଁ, ଆପଣଙ୍କ ଫୋନ ନମ୍ବର, ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ, ଏଭ୍ରିଥିଙ୍ଗ ଯେତେବେଳେ କନେକ୍ଟେଡ ରହୁଛି, କୋଉଠି ନା କୋଉଠି ଆମର ଗୋଟେ ଇଣ୍ଡିଆନ ସିଟିଜେନର ପ୍ରାଇଭେସି ହ୍ୟାମ୍ପର ହଉଛି ଆଉ ସେଟା ଥାର୍ଡ ପାର୍ଟିକୁ ଡିଟେଲ୍ସ ଚାଲି ଯାଉଛି, ଯୋଉଟା କି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ତ ସେ ଉପରେ ମଧ୍ୟ ସରକାର ଚିନ୍ତା କରିଛନ୍ତି ଆଉ ମେଟା କମ୍ପାନୀ କି ତା ଉପରେ ଜଷ୍ଟିଫିକେସନ ରିଜନ ମଧ୍ୟ ମାଗିଛନ୍ତି। ହୋପଫୁଲି ତାଙ୍କର ରେସ୍ପନ୍ସ ଆସିଲା ପରେ ଏ ଜିନିଷକୁ ୱିଡ୍ର କରାଯାଇପାରେ ବୋଲି ଆମେ ଭାବୁଛୁ। କାରଣ ଯୋଉ ନିଟ୍ ଏକ୍ସାମ ମଝିରେ ହେଇଥିଲା, ଆପଣ ଦେଖିଥିବେ ଟେଲିଗ୍ରାମକୁ ବ୍ୟାନ୍ କରାଯାଇଥିଲା। ଟେଲିଗ୍ରାମର ଗୋଟେ ଫିଚର ଯୋଉଥିରେ କି ୟୁଜର ନେମ୍ ଦ୍ୱାରା ମଧ୍ୟ ଆପଣ ତାଙ୍କୁ ସର୍ଚ୍ଚ ଆଉଟ୍ କରିପାରିବେ ଆଉ ଜଣେ ବିଭିନ୍ନ ପ୍ରକାର ୟୁଜର ନେମ୍ ଦେଇ ଆଉ ଜଣେ ୟୁଜ ମଧ୍ୟ କରିପାରିବ। ତ ସେ ଜାଗାରେ ଆମ୍ବିଗୁଇଟି, ଆମର ଟେକ୍ନିକାଲ ଲାଙ୍ଗୁଏଜରେ କୁହାଯାଏ ଆମ୍ବିଗୁଇଟି। ଆମ୍ବିଗୁଇଟି ଗୋଟେ କନସର୍ନ ଥାଏ, ଯୋଉଥିରେ କି ଜଣଙ୍କର ନାଁ ଦେଇ ଆଉ ଜଣେ ୟୁଜ କରିପାରିବ ଆଉ ସେମାନଙ୍କର ୟୁଜର ନେମ୍ ସିମିଲାର ନହେଲେ ଡିସିମିଲାର ହେଇକି ମଧ୍ୟ ଆଉ ଜଣେ ୟୁଜ କରିପାରିବ। ଯେମିତିକି ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି, ସେମ୍ ନାଁରେ ଆପଣଙ୍କର ଆଉ ଜଣେ ଆକାଉଣ୍ଟ ଖୋଲୁଛନ୍ତି ଆଉ ସେ ଆକାଉଣ୍ଟକୁ ଆଉ ଜଣେ ୟୁଜ କରୁଛନ୍ତି, ମ୍ୟୁଲ ଆକାଉଣ୍ଟ କନସେପ୍ଟ ଦେଖିବା। ସେଭଳି ଭାବରେ ନମ୍ବର ଯେତେବେଳେ ଏଭଳି ଭାବରେ ୟୁଜ ହବ, ଆଇପି ମଧ୍ୟ ଟ୍ରେସ୍ ଆଉଟ୍ କରିବା ଡିଫିକଲ୍ଟ ହେଇଯିବ, ଲୋକ ପାଖରେ ପହଞ୍ଚିବା ଡିଫିକଲ୍ଟ ହେଇଯିବ।
ଅନଲାଇନ ସ୍କାମ୍ ଆଉ ଡିଜିଟାଲ ଆରେଷ୍ଟ ଆ ଦ୍ୱାରା ବଢିବ କି ସେ ତ ସେଠି?
ଦ୍ୱାରା ସାଇବର ଇସ୍ୟୁଜ ଗୁଡା ବହୁତ ମାତ୍ରାରେ ବଢିବ। କାହିଁକି ନା ଗୋଟେ ୟୁଜର ନେମ୍, ମୁଁ ଧରି ନିଅନ୍ତୁ ଲିଙ୍ଗରାଜ ସେଠୀ ଜାଗାରେ ମୁଁ ଲିଙ୍ଗରାଜ ସେଠୀ ଆର୍ ଧରି ୟୁଜ କରୁଛନ୍ତି, ମୁଁ ୟୁଜ କରୁଛି, ଆଉ କିଏ ୟୁଜ କରୁଛି ସେଟା ମଧ୍ୟ ଜଣା ପଡିବ ନାହିଁ। ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ପ୍ରାଇଭେସି ହ୍ୟାମ୍ପର ହବ ବା ଆଇଡେଣ୍ଟିଟି ଥେଫ୍ଟର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ସେଥିଲାଗି ଗଭର୍ଣ୍ଣମେଣ୍ଟ ଆ ଉପରେ କୋଶ୍ଚିନ୍ ଆଣିଛନ୍ତି।
ତ ସେଠି ଯେମିତି ମୁଁ କହିଲି, ଯେମିତି ଆପଣ କହିଲେ ଆଇଡେଣ୍ଟିଟିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସିବ, କିନ୍ତୁ ଯାହା ବର୍ତ୍ତମାନ ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି କି ଯେତେବେଳେ ନୂଆ କଣ୍ଟାକ୍ଟ ସହିତ ଯଦି ମେସେଜ ଆସୁଛି, ତାହେଲେ ତାର ଦେଶ, ଆକାଉଣ୍ଟ ବିବରଣୀ ସବୁ ମିଳିଯିବ। ଯଦି ଆପଣ ଚାହିଁବେ ଆକୁ ବ୍ଲକ୍ ଆଉ ରିପୋର୍ଟ ବି କରିପାରିବେ, ଆକୁ ରିସେଟ୍ ବି କରିପାରିବେ, ଅପଡେଟ୍ ବି କରିପାରିବେ।
କିନ୍ତୁ ଯେତେବେଳେ ଆପଣ ଯେକୌଣସି ଜିନିଷ ପାଉଛନ୍ତି, ଆପଣମାନେ ଦେଖିଥିବେ ଯୋଉମାନେ ୟୁଜର ନେମ୍ ସେଟଅପ୍ କରିଛନ୍ତି, ସେମାନେ ଦେଖିବେ ତାଙ୍କୁ ଗୋଟେ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଗୋଟେ ନୋଟିଫିକେସନ ଆସିଥିବ। ସେମାନେ ଆଜିକା ଡେଟ୍ରେ ଯେମିତି ୟୁଜର ନେମ୍ ଆମେ ଗୋଟେ ଆଉ ଗୋଟେ ରଖୁଛେ ଇନଷ୍ଟାଗ୍ରାମରେ, ପର ମୁହୂର୍ତ୍ତରେ ସେ ଇନଷ୍ଟାଗ୍ରାମ ୟୁଜର ନେମ୍କୁ ଆପଣ ବଦଳାଇବା ପାଇଁ ବାଧ୍ୟ ହେବେ। ଆପଣ ଅଥେଣ୍ଟିସିଟି is mandatory. ଆପଣ ଯେମିତି କହିଲେ, ସବୁ ଜିନିଷ ଗୋଟେ ଥରକରେ ଜଣା ପଡିଯିବ, ତାର କଣ୍ଟ୍ରିଠୁ ଆରମ୍ଭ କରି ତାର ଲୋକେସନ ଡିଟେଲ୍ସ ଜଣା ପଡିବ। ତା ଦ୍ୱାରା କୋଉଠି ନା କୋଉଠି ଜଣଙ୍କର ନାଁ ଯଦି ଜଣେ ଜାଣୁଛନ୍ତି, ଡାଟାବେସ୍ ତାଙ୍କ ପାଖରେ ରହୁଛି, ସେ ଲୋକମାନଙ୍କର ପୋଜିସନିଂ ଠୁ ଆରମ୍ଭ କରି, ଲୋକମାନଙ୍କ ରୁଚିଠୁ ଆରମ୍ଭ କରି, ଲୋକମାନଙ୍କର ବ୍ୟାଙ୍କ ଡିଟେଲ୍ସ ଠୁ ଆରମ୍ଭ କରି, କେତେଟା ଆକାଉଣ୍ଟ ଅଛି, ସବୁ ଡିଟେଲ୍ସ ଜାଣିପାରିବେ, ଯୋଉଟା କି ଗୋଟେ ସାଇବର ଥ୍ରେଟ୍ ଅନ୍ୟମାନଙ୍କ ପାଇଁ ବା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବଡ ସାଇବର ଥ୍ରେଟ୍ ରହିବ। କାରଣ ଲୋକମାନଙ୍କର ଯେତେବେଳେ ପ୍ରାଇଭେସି ବା ଆଇଡେଣ୍ଟିଟି ହ୍ୟାମ୍ପର ହୁଏ, definitely indirectly questions to government ଆସେ, ଯୋଉଥିରେ କି ହ୍ୱାଟ୍ସଆପ୍ ଗୋଟେ ମେଟା, ଯୋଉ ମେଟା ଯାହାର ଓନର, ସିଏ ଯେତେବେଳେ ଆମେ ୟୁଜର ନେମ୍ ଦ୍ୱାରା ଜଣଙ୍କୁ ସର୍ଚ୍ଚ କରାଯାଉଛି, ତାର ଡିଟେଲ୍ସ ଜଣେ ଫାଇଣ୍ଡ ଆଉଟ୍ କରିପାରୁଛି, ତ ସେ ଡେଫିନେଟଲି ସେ ଜାଗାରେ ଆଇଡେଣ୍ଟିଟି ଥେଫ୍ଟର କନସେପ୍ଟ ଆସୁଛି।
ଯଦି ଅଜଣା ୟୁଜର ନେମ୍ରୁ ମେସେଜ ଆସୁଛି ସେଠି, ତାହେଲେ କ'ଣ କରିବା ଦରକାର?
ଅଜଣା ୟୁଜର ନେମ୍ରୁ ଯଦି ମେସେଜ ଆସୁଛି, ଆପଣ ତାକୁ ଆଭଏଡ କରିବା ଉଚିତ, କେବେ ଆକ୍ସେସ୍ କରିବା ଉଚିତ ନୁହେଁ। ଆଉ ଯଦି ବି କେବେ ଆପଣ ଭାବୁଛନ୍ତି ସେ ନୋନ୍ ପର୍ସନରୁ ଆସୁଛି ବା ଅଜଣା ମେସେଜ ଆସିଲେ, ଆପଣ ଦେଖିଲେ ଯେ ଅଜଣା ନମ୍ବର ଆସିଛି, ଅଜଣା ନେମ୍ ଆସିଛି, ଦେଖିଲା ପରେ ଯଦି ଆପଣଙ୍କୁ ଲାଗୁଛି ସେ ଲୋକ ଆପଣଙ୍କ ପାଇଁ ଜଷ୍ଟିଫାଇଡ ନୁହଁ ବା ଅଥେଣ୍ଟିକ ନୁହେଁ, ତାକୁ ବ୍ଲକ୍ କରିଦେବା ତୁରନ୍ତ ଉଚିତ।
ସେଠି ଯଦି ଏ ଫିଚର ଆସୁଛି, ତାହେଲେ ସବୁଠୁ ରିସ୍କ କାହା ପାଇଁ? ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି ସେମାନେ, ନା ନୂଆ ଇଣ୍ଟରନେଟ୍ ୟୁଜର, ନା ଅଲମୋଷ୍ଟ ସମସ୍ତେ ଏଥିରେ ଆ ଦ୍ୱାରା ପ୍ରଭାବିତ ହେଇପାରନ୍ତି?
ଦେଖନ୍ତୁ, ଯେତେବେଳେ ହ୍ୱାଟ୍ସଅପ୍ ଆଜିକା ଡେଟ୍ରେ ସବୁ ଜାଗାରେ, ସବୁ ସମୟରେ, ସବୁ ବର୍ଗର ଲୋକ ୟୁଜ୍ କରୁଛନ୍ତି, ତ ଡେଫିନେଟଲି ମୁଁ କହିବି ଓନ୍ଲି ଖାଲି ସିନିୟର ସିଟିଜେନ ମାନଙ୍କୁ ଟାର୍ଗେଟ ୟା ୟୁଥ୍ ମାନଙ୍କୁ ଟାର୍ଗେଟ କରିବା ଉଚିତ ହବନି। ଏଥିରେ ସମସ୍ତେ ଆ ଦ୍ୱାରା ଆଫେକ୍ଟେଡ ହେବେ। ଗୃହିଣୀଠୁ ଆରମ୍ଭ କରି ପ୍ରଫେସନାଲ ମଧ୍ୟ ଆଫେକ୍ଟେଡ ହେବେ। ଯୋଉମାନେ ପଲିଟିକାଲ ଅଛନ୍ତି, ଯୋଉମାନେ ବ୍ୟୁରୋକ୍ରାଟିକ୍ସ ଅଛନ୍ତି, ଯୋଉମାନେ ୟୁଥ୍ ମାସ୍ ଅଛନ୍ତି, ସମସ୍ତେ ଆ ଦ୍ୱାରା ଆଫେକ୍ଟେଡ ରହିବେ, କାରଣ ସେମାନଙ୍କ ନମ୍ବର ଗ୍ରୁପରେ ମଧ୍ୟ ସେୟାର ହେଇଥାଏ। ଆମେ ବହୁତ ସାରା ଗ୍ରୁପରେ ମଧ୍ୟ ଜଏନ୍ କରିଥାଉ। ତା ସହିତ ଯେତେବେଳେ ୟୁଜର ନେମ୍ର କନସେପ୍ଟ ଆସିବ, ତା ଦ୍ୱାରା ଡିଟେଲ୍ସ ଯେତେବେଳେ ବାହାରକୁ ଆସେ, ଡେଫିନେଟଲି ସମସ୍ତଙ୍କର, ନଟ୍ କି ଏ ସିଙ୍ଗଲ ଇଣ୍ଡିଭିଜୁଆଲ, ସମସ୍ତଙ୍କର ପ୍ରାଇଭେସି ହ୍ୟାମ୍ପର ହବାର ଚାନ୍ସେସ୍ ରହିଛି, ଯାହାଦ୍ୱାରା କି ଆପଣ ଚାହିଁଲେ ମଧ୍ୟ ଏଥିରୁ ବର୍ତ୍ତି ଯାଇପାରିବେ ନାହିଁ।